କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନର 77ତମ ସ୍ଥାପନ ଦିବସ ଏବଂ ଧାନ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ପଦ୍ମିନୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ କୃଷିଜନିତ ଅଜୈବିକ ପ୍ରବନ୍ଧନ ସଂସ୍ଥାନ ବାରମତୀର ନିର୍ଦ୍ଦେଶକ ଡକ୍ଟର ହିମାଂଶୁ ପାଠକ ଯୋଗଦେଇ ପରିବର୍ତ୍ତିତ ଜଳବାୟୁ ପରିପ୍ରେକ୍ଷୀରେ କିପରି ଜମି, ଜଳ, ପରିବେଶକୁ ସୁରକ୍ଷିତ ରଖି କୃଷି ଉତ୍ପାଦନ ବୃଦ୍ଧି ସହିତ ଚାଷୀମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ, ତାହା ଉପରେ ଆଲୋକପାତ କରିଥିଲେ। କୃଷକ ଓ କୃଷି ସହିତ ଜଡ଼ିତ ବ୍ୟକ୍ତି ଆଗକୁ ଆସି କୃଷି କ୍ଷେତ୍ରରେ ଉପୁଜିଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ଉଚିତ ବୋଲି ସେ ତାଙ୍କର ଅଭିଭାଷଣରେ କହିଥିଲେ। ସଂସ୍ଥାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଦିବାକର ମାଇତି ସମ୍ମାନିତ ଅତିଥି ରୂପେ ଯୋଗଦେଇ କୃଷକମାନେ କିପରି ଉନ୍ନତ କିସମର ବୀଜ ପାଇପାରିବେ ସେ ବିଷୟରେ ଆଲୋକପାତ କରିବା ସହ କୃଷି କ୍ଷେତ୍ରରେ ଆଗକୁ ଆସୁଥିବା ସମସ୍ୟା ବିଷୟରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବୈଜ୍ଞାନିକ ସୁମନ୍ତ କୁମାର ମିଶ୍ର, ଡକ୍ଟର ଜି.ଏ.କେ. କୁମାର ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଷ୍ଠା ଦିବସରେ ରାଜ୍ୟ ତଥା ରାଜ୍ୟ ବାହାରୁ 200ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ଆଇସିଆର୍ କଟକ ଏବଂ ଅବସ୍ଥିତ ସମସ୍ତ ଅନୁଷ୍ଠାନ କୃଷି ବିଜ୍ଞାନ କେନ୍ଦ୍ରର ଅଧିକାରୀ, ରାଜ୍ୟ ସରକାରଙ୍କ କୃଷି, ମତ୍ସ୍ୟ, ପଶୁପାଳନ ବିଭାଗର ବିଭିନ୍ନ କର୍ମଚାରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଅନୁଷ୍ଠାନ ପକ୍ଷରୁ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ପୁସ୍ତକ, ଫସଲ ସୁରକ୍ଷା ଏବଂ ଫସଲର ଉନ୍ନତିକରଣ ସମ୍ପର୍କିତ ତିନୋଟି ପୁସ୍ତକକୁ ଉନ୍ମୋଚନ କରିଥିଲେ। ଅନୁଷ୍ଠାନରୁ ଅବସର ନେଇଥିବା 26 ଜଣ କର୍ମଚାରୀ, 14 ଜଣ ଉତ୍କୃଷ୍ଟ କାମ କରିଥିବା କର୍ମଚାରୀ, 4 ଜଣ ମେଧାବୀ ଛାତ୍ର ଏବଂ 21 ଜଣ ଆଗଧାଡ଼ିର କୃଷକଙ୍କୁ ସମ୍ମାନିତ କରାଯାଇଥିଲା। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
के एक सदस्य द्वारा आपका स्वागत।